ଓମ୍ ଶାନ୍ତି। ସଚରାଚର ବିଶ୍ୱରେ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀର ଆଖ୍ୟା ଦିଆଯାଇଛି, ଅନ୍ୟ କାହାରିକୁ ନୁହେଁ। କାରଣ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ବିଚାର କରିବାର ଶକ୍ତି ଏବଂ ବିବେକ ଶକ୍ତି ରହିଛି। ବିଚକ୍ଷଣ ବୁଦ୍ଧି, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ମନୁଷ୍ୟ ସମସ୍ତ ପଶୁପକ୍ଷୀଙ୍କୁ ମଧ୍ୟ ନିଜ ନିୟନ୍ତ୍ରଣରେ ରଖିବାର କଳା ଜାଣିଛି। କିନ୍ତୁ ଅଧୁନା ଦେଖାଯାଉଛି କି ମନୁଷ୍ୟ ତାର ଖାଦ୍ୟ ପାନୀୟ, ଚାଲିଚଳଣି, ଆଚାର ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ ପଶୁଠାରୁ ମଧ୍ୟ ହୀନ ହୋଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଅହଙ୍କାର। ତାହା ପ୍ରତିପତ୍ତିର ହେଉ ବା ପଦପଦବୀର ହେଉ। ଏହି ଦେହ ଅହଙ୍କାର କାରଣରୁ ଧୀରେ ଧୀରେ ଆତ୍ମବିସ୍ମୃତ ହୋଇ ପାଞ୍ଚ ବିକାରର ବଶୀଭୂତ ହୋଇଯାଉଛି, ଯଦ୍ୱାରା ମଣିଷ ତାର ହିତାହିତ ଜ୍ଞାନକୁ ଭୁଲି ଯାଇ ସମ୍ପୂର୍ଣ୍ଣ ନିମ୍ନ ସ୍ତରର ବା ଆସୁରୀ ବୁଦ୍ଧି ସମ୍ପନ୍ନ ହୋଇଯାଇ ସେହିଭଳି କାର୍ଯ୍ୟ କରୁଛି। ସେଥିପାଇଁ ଆଜିର ସମାଜରେ ନା ଶୃଙ୍ଖଳା ଅଛି, ନା ସମ୍ମାନବୋଧର ଜ୍ଞାନ, ନା ବିବେକ ଶକ୍ତି, କିଛି ହେଲେ ନାହିଁ। ତେଣୁ ପରମାତ୍ମା ଭଗବାନ ଶିବ ବାବା ବର୍ତ୍ତମାନ ସୃଷ୍ଟିର ପୁନରୁଦ୍ଧାର କରି ଭାରତକୁ ସ୍ୱର୍ଗ କରିବା ପାଇଁ ସହଜ ରାଜଯୋଗ ଏବଂ ସଚ୍ଚା ଗୀତା ଜ୍ଞାନର ଶିକ୍ଷା ଦେଉଛନ୍ତି। ତେବେ ନିଜକୁ ମଧ୍ୟ ସେହି ଦୈବିକ ଦୁନିଆର ବାସିନ୍ଦା କରିବା ପାଇଁ ଆସନ୍ତୁ ଭଗବାନଙ୍କର ସେହି ଶିକ୍ଷାକୁ ଗ୍ରହଣ କରିବା ଏବଂ ନିଜ ଜୀବନରେ ଧାରଣ କରିବା। ଭଗବାନ କହୁଛନ୍ତି, ବାବା ଏବଂ ଦାଦା ଅର୍ଥାତ୍ ପ୍ରଜାପିତା ବ୍ରହ୍ମା ଉଭୟ ଯେପରି ନିରହଙ୍କାରୀ ଏବଂ ଦେହୀ ଅଭିମାନୀ ଅଟନ୍ତି, ସେହିପରି ନିଜର ପିତାଙ୍କୁ ଅନୁକରଣ କରିବା ଉଚିତ। ଏହାଦ୍ୱାରା ଉନ୍ନତି ହୋଇ ଚାଲିବ, ଆତ୍ମା ସମ୍ପୂର୍ଣ୍ଣ ଦୈବୀ ଗୁଣ ସମ୍ପନ୍ନ ହୋଇପାରିବ। ସର୍ବଦା ଧ୍ୟାନ ରଖିବା ଦରକାର କି ମୋ ଦ୍ୱାରା ଯେପରି କାହାରିକୁ ଦୁଃଖ ନ ମିଳୁ, କୌଣସି କଥାରେ କ୍ରୋଧ ନ ଆସୁ। ଭଗବାନଙ୍କର ହୋଇ ଭଗବାନଙ୍କର କାର୍ଯ୍ୟ ଅର୍ଥାତ୍ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ବିଘ୍ନ ମୋ ଦ୍ୱାରା ଯେପରି ନ ଘଟୁ। ଚାଲିଚଳଣି ବହୁତ ବହୁତ ରୟାଲ ହେବା ଦରକାର। ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିବା ଦରକାର। ନିଜେ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କୁ ନିଜ ସମାନ କରିବା ଉଚିତ। ଚେହେରା ବା ମୁଖମଣ୍ଡଳ ସର୍ବଦା ହର୍ଷିତ ରଖିବା ଦରକାର, ଦେବତାଙ୍କ ସଦୃଶ। ନିଜକୁ ଜ୍ଞାନ ବଳ ଏବଂ ଯୋଗ ବଳ ଦ୍ୱାରା ଦୈବୀ ପଦର ଅଧିକାରୀ କରାଇବାକୁ ପଡ଼ିବ। ଭଗବାନ କହୁଛନ୍ତି, ଜୀବନ ନୌକାକୁ ଯେଉଁମାନେ ବାବାଙ୍କୁ ଅର୍ପଣ କରିଦେଇ ମୁଁ ପଣିଆକୁ ସମାପ୍ତ କରିଦେଇଛନ୍ତି, ଶ୍ରୀମତରେ ନିଜର ମତକୁ ମିଶ୍ରଣ କରୁନାହାନ୍ତି, ସେମାନେ ସର୍ବଦା ପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିଥାନ୍ତି। ଏଭଳି ସଦ୍ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ତୋଫାନକୁ ତୋଫା ଅର୍ଥାତ୍ ଉପହାର ମନେକରି ସ୍ୱଭାବ ସଂସ୍କାରର ସଂଘର୍ଷକୁ ଆଗକୁ ବଢ଼ିବାର ଆଧାର ମନେକରି ସର୍ବଦା ଶିବ ବାବାଙ୍କୁ ସାଥୀ କରିବା ସହିତ ସାକ୍ଷୀ ସ୍ଥିତିରେ ରହି ପ୍ରତ୍ୟେକଙ୍କର ପାର୍ଟକୁ ଦେଖିଥାନ୍ତି ଏବଂ ସର୍ବଦା ହର୍ଷିତ ହୋଇ ଆଗକୁ ବଢ଼ିଥାନ୍ତି। ଯେଉଁମାନେ ସୁଖଦାୟୀ ପିତାଙ୍କର ସୁଖଦାୟୀ ସନ୍ତାନ, ସେମାନଙ୍କ ନିକଟକୁ ଦୁଃଖର ଢେଉ ଆସିପାରେ ନାହିଁ। ଯେହେତୁ ସର୍ବଶକ୍ତିମାନ ପରମାତ୍ମା ଆମମାନଙ୍କର ପିତା ଅଟନ୍ତି, ଗୁରୁ ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି, ତେଣୁ ଜଣଙ୍କଠାରୁ ଆମେ ତିନି କାର୍ଯ୍ୟର ଆଧାର ବା ତିନି କାର୍ଯ୍ୟର ଶକ୍ତିକୁ ଅନୁଭବ କରିପାରୁଛୁ ବା ଗ୍ରହଣ କରିପାରୁଛୁ, ସେଥିପାଇଁ ଅନ୍ୟ କାହା ପାଖକୁ ଯିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ସୁଖ ଶାନ୍ତି, ମୁକ୍ତି, ଜୀବନ ମୁକ୍ତି ସବୁକିଛି ଆମ ଦ୍ୱାରରେ ହିଁ ଉପସ୍ଥିତ। ତେଣୁ ଅନ୍ୟ ପାଖକୁ ଯିବାର ଆବଶ୍ୟକତା ହିଁ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।